୧୨,୦୦୦ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ରହିଛି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା। ୭୦ ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଏ ଯୋଜନା ଜରିଆରେ ଦେଶର ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ନିରାପତ୍ତା ଉପଲବ୍ଧ ହେବ। ୭୦ ବର୍ଷରୁ ଅଧିକ ନାଗରିକ ବା ୫ ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏ ଯୋଜନାରେ ୪.୫ କୋଟି ପରିବାରର ୬ କୋଟି ନାଗରିକ ସାମିଲ ହେବେ। ଯୋଜନାର ଲାଭ ନେବାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ପୋର୍ଟାଲ କିମ୍ବା ଆୟୁଷ୍ମାନ ଆପ୍ ଜରିଆରେ ହିତାଧିକାରୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ସମସ୍ତ ବର୍ଗର ନାଗରିକଙ୍କୁ ଏହି ସୁବିଧା ମିଳିବ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳିପାରିବ। ଯେଉଁ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ଏ କାର୍ଡ ଲାଗି ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ହେବ। ଦେଶର ୧୨,୦୦୦ରୁ ଅଧିକ ଘରୋଇ ହସ୍ପିଟାଲ ସହିତ ମୋଟ ୨୯,୦୦୦ ହସ୍ପିଟାଲରେ ଏ ମାଗଣା ଚିକିତ୍ସା ମିଳିପାରିବ। ଏଥିସହିତ ଅନ୍ୟ ଯୋଜନାର ବି ଶୁଭାରମ୍ଭ କରିଛନ୍ତି ମୋଦି। ନବମ ଆୟୁର୍ବେଦ ଦିବସ ଅବସରରେ ଏ ପ୍ରକଳ୍ପକୁ ଦେଶବାସୀଙ୍କୁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନରେ ଏ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଋଷିକେଶସ୍ଥିତ ଏମ୍ସ ହସ୍ପିଟାଲରେ ଦେଶର ପ୍ରଥମ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି ପିଏମ୍। ଓଡ଼ିଶାରେ ମଧ୍ୟ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏନେଇ ମୋଡାଲିଟି ପ୍ରସ୍ତୁତ ହେବା ପରେ ଆୟୁଷ୍ମାନ ଯୋଜନା ପାର୍ଟ 2 ଓଡ଼ିଶାରେ ଲାଗୁ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର।